ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରବିବାର। ବର୍ତ୍ତମାନ ଟାଇମ୍ ହେଇଗଲା 8:30 ହେଇଗଲା। ଜଷ୍ଟ ଏବେ ଉଠିକି ଯାଇକି ଚା ଟିକେ ପିଇବାକୁ, ଚା ଟିକେ ସରି, ଚା ଟିକେ ପିଇଦେଲି। ପିଇ ଦେଇକି ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଆଜି ପବ୍ଲିକ୍ ହେଇଯିବ 5ଟା ବେଳକୁ। ମୁଁ ଏବେ ଆଜି ଟିକେ ରାଉଣ୍ଡିଂ ମାରୁଛି, ଟିକେ ବୁଲୁଛି ଟିକେ ବାହାରେ। ଟିକେ ସକାଳୁ ସକାଳୁ ଉଠିକି ଟିକେ ବୁଲୁଛି ବାହାରେ ଆସିକି। ବୁଲି ଯାଇକି ଏବେ ଯିବା ପଖାଳ ପାଇଁ ରେଡ଼ି ଚାଲିଛି, ଆଇଟମ୍ ଚାଲିଛି। ପଖାଳ କ'ଣ ହେଇଛି କ'ଣ ନାହିଁ ଦେଖାଉଛି ଆପଣଙ୍କୁ, ରୁମ୍ ଯାଇ ଦେଖାଉଛି। ଏବେ ଟିକେ ବୁଲିକି ଯାଉଛି ଟିକେ, ଭଲ ଖରା ବି ଟିକେ ଟିକେ ହେଲାଣି, ଜୋରସୋର ହେଲାଣି। ମୁଁ ଯାଇକି ଟିକେ ବୁଲିକି ମୁଁ ଦେଖାଉଛି। ଗାଡ଼ି ବସ୍ ସିଗ୍ନାଲ ପଡ଼ିଯାଇଛି ଆଉ ଖୋଲିଗଲା। ରବିବାର ବଜାର ବନ୍ଦ ପୁରା। କ'ଣ ଚାଲିଛି ରୋଷେଇ? ମୂଳା ଭଜା।
ହ୍ୟାଲୋ।
ମୂଳା ଭଜା ଚାଲିଛି, ପଖାଳ ବଡ଼ି, ଟମାଟର, ବାଇଗଣ କଟା, ଧନିଆ ଚଟଣି ଥୁଆ ହେଇଛି।
ଗୋଟିଏ କଂସାରେ ବସି ଖାଉଛେ।
ସିଏ ଭାଇ ଭାଇକା ପ୍ୟାରେ।
ପଖାଳ ରେଡି।
ମତେ ଟିକେ ଭାତ ଦଉନ।
ଭାଜୁଛି, ଆଙ୍କୁ ଧରମ ସହିବନି ଇଏ ଖାଉଛି।
ଛୁଙ୍କା ଗୋଟେ ମାରିଦେଲୁନୁ।
ମୁଁ ଏଠି ମାଛ ଭାଜୁଛି ଭାଇ, ଦେଖନ୍ତୁ ସିଏ ସମସ୍ତେ ବସିକି ଖାଉଛନ୍ତି।
ମତେ ଟିକେ ଭାତଟା
ମାଛ ଭାଜୁଛି ତାଇ, ସେ ମାଛ ଭାଜୁଛି ତ ବେଶୀ ଶୁଖିଗଲାଣି, ନେଇ ଆସିବୁ।
ପକ ପକ ଶୁଖିଗଲା।
100 ଯେବେ ନ ସେ ଖାଇକି ଉଠିଲା ଭିତରେ ଯଦି ନ ଶୁଖିଯାଏ ତ ମତେ ତୁ କହିବୁ।
ଧନିଆ ଚଟଣି।
ମାଛ।
ଇଏ ହେଉଛି ମାଛ ଛେଚାଟା, ଇଏ ହେଉଛି ଭଜା।
କି ଭଜା?
ମୂଳା ଭଜା।
ମୂଳା ଆଳୁ ଭଜା, ଟମାଟର ବାଇଗଣ ଚଟଣି।
ସେଠି ଥୁଆ ହେଇଛି ଇଏ।
ଚିଲି କୋବି।
ଚିଲି କୋବି ଥୁଆ ହେଇଛି। ଏ ଖାଇବୁ ଆବେ ଜଲ୍ଦି।
ହଁ ଭାଇ, ବନ୍ଦ କରିଦେ ପଳେଇବା, ବନ୍ଦ ହେଲା, ବନ୍ଦ କରିଦେ ପଳେଇବା।
ଇଏ ଆମର ପକାନ୍ତି ଆଦେହରେ ଡାଲଚିନି ପକାନ୍ତି ମାଛ। ହଁ।
ଛେଞ୍ଚେଇ ଦବା।
ହଁ।
ଛେଞ୍ଚାଇ।
ପଡ଼େ ନା?
ଛେଞ୍ଚାଇ ଲାଷ୍ଟ ଦିଆ।
ନା, ସୋରିଷ ବାଟଣ ଦିଆହବନି। ସୋରିଷ ବାଟଣ କୋଉ ଡାଲଚିନି ଦିଆହବ?
ଲୁଣ ପଡ଼େ।
ହୁଁ, ସବୁ ପଡ଼ିଛି।
ଅବାଗିଆ ତେଲ, ପୋଡ଼ା ତେଲ କ'ଣ କରିଦେବେ? ପୋଡ଼ା ଭଜା ତେଲ ମୁଁ ପକେଇବୁ। ତେଲ ରେଟ୍ କେତେ ଜାଣିପାରିବୁ?
ତେଲ କାଲି ଖୋଲା ହେଇଛି।
ପୁରୁଣା ବର୍ତ୍ତମାନ ନା ମଞ୍ଜି ବଢ଼ିବ କ'ଣ ଡାଇରେକ୍ଟ ଖାଇବୁ?
ମଞ୍ଜି ବଡ଼ି ସବୁ କେମିତି?
ଇଏ ଭଲ ଲାଗୁଛି।
ଜାଗା ଅଛି ନା?
ହୁଁ, 200 ଡଙ୍ଗି ନେଇ ଆସିଲେ ଭଲ।
ଓହୋ। ଟାଇମ୍ ହେଇଗଲା ଗୋଟିଏ, ସରି, ଗୋଟିଏ। ଆସିକି ମନ୍ଦିରରୁ ଆସିକି ଟିକେ
ଖାଉଛି।
ଖାଇ ତ ଭୋକ କଲାଣି ଜୋରସୋର। ମାଛ ତରକାରୀ।
ଆଜି ଇଏ ଆଇଲାଣି, ପପୁନି ଆଇଲାଣି, ପପୁନି।
ମାଛ।
ଆଉ ଉଠେଇକି ନେଇ ଖପାଡ଼ି।
ଧନିଆ ଚଟଣି, ଏଠି ପିଆଜ ଟିକେ କାଟିକି ଦବ। ଆଁ, 4ଟାରେ କି ଟ୍ରେନ୍?
4ଟାରେ ଟ୍ରେନ୍ ଅଛି, ସିଏ ଏବେ ଆସିନଥିବ ଘରୁ। କ'ଣ ଆମର 4ଟା ବେଳେ ଆସିବ ଭାରି ଘରୁ। 4ଟା ଟ୍ରେନ୍।
4ଟାରେ କୋଉ ଟ୍ରେନ୍?
ସେ ଆସିବନି।
ତୁ ଏବେ ଖାଇବୁନି ନା?
बेवफा तेरा मासूम चेहरा। ଖାଇବନି ଯଦି ପିଉନ, ଖାଇବନି ଯଦି ପିଅ, ପିଇବନି ଯଦି ଖାଅ, ଯାହା କରୁଛ ଗୋଟେ କର।
ମୁଁ ଆମର ବସୁଥିଲି ଏଇଠି, ଭଲ ଜାମ ଭଲ ଶାନ୍ତିରେ ଏଇଠି ବସିଥିଲି।
ହୁଁ।
ରାସ୍ତା ପୁରା ଜାମ। ମୁଁ ଇଆଡ଼େ ବନେଇ ବସେ। ଜରି ଇଆଡ଼େ ବନେଇ ବସେ।
କ୍ୟାମେରା ଆସ।
ଖାଉନା, ମହଲ ଯିବନି?
ଯିବେନି ତ।
ହଁ।
ଯିବେନି।
ଯିବନି?
ମାଛ ଟିକେ ଟାଣ ବାଜିବ ବୋଲି ଟିକେ ନରମ ହେଇନି ଦେଖ।
ହଉ, ନ ଯାଅ। ମୋର ଦେଖୁ ତ ପ୍ୟାକ୍ କେମିତି ବାହାରିଛି।
ହୁଁ।
ଦେଖୁଛୁ, ଜିମ୍ ଯଦି କରିମି ତତେ କାଟିଦେବି।
କରୁନୁ।
ମୋର ଅସୁବିଧା ଅଛି କରିବି। ଜିମ୍ ଯଦି କରିମି ତତେ କାଟିବି। ଜିମ୍ କରିମି, ଗରମ ପାଣି ହର୍ଲିକ୍ସ 4ଟା ଲେଖା ପକେଇବି, ପିଇବ।
ଗରମ ପାଣି ହର୍ଲିକ୍ସ, ଗରମ ପାଣି ହର୍ଲିକ୍ସ କରି।
ନା, ତମେ ହେଲ ବଡ଼ବିଆ, ତମେ କ୍ଷୀର ହର୍ଲିକ୍ସ ପିଇବ। ଆମେ ହେଲୁ ଗରବିଆ, ଆମେ ହେଲୁ।
ଭାଇ, ଟାଇମ୍ ଅଲରେଡ଼ି ହେଇଗଲାଣି। ଖାଇକି ପୁରା ଶୋଇପଡ଼ିଛି। 7ଟା ପରେ ହେଲାଣି, ସନ୍ଧ୍ୟା 7ଟା ପରେ ହେଲାଣି। ଏମିତି ନିଦ ବା ଉଠି ପାରୁନି, ଭାରି ଜୋର ନିଦ ହେଇଯାଇଛି। ଟିକେ ଚା ଟିକେ ମାରିଦେଲେ, ନିଦ ଟିକେ କମିଯିବ। ଅଳସ ଯେଉଁ ଲାଗୁଛି କମିଯିବ। ଯାଉଛି ଟିକେ ଚା ଟିକେ ପିଇ ଦେଇକି ଆସେ। ଚା ଟିକେ ପିଇ ଦେଇକି ଆସିଲେ ଅଳସୁଆ ନିଦଟା କମିଯିବ। ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମୋ ପାଖରେ ଦୁଇ ପ୍ରକାର ତରକାରୀ ଅଛି ଭାଇ। ଏଇଟା ପିନାକି, ଏଇଟା ମାଛ, ଏଇଟା ସୋରିଷ ମାଛ ଏଠି ଥୁଆ ହେଇଛି। ଏଇଟା ହେଉଛି ଲିଟୁର।
ଝୋଳ ନେବୁ?
ପିଆଜ ଗୋଟେ କାଟୁନା ଭାଇନା। ଆଁ? କାଟ କାଟ କାଟ, ଗୋଟେ କାଟ। ତ ପିଆଜ କାଟିବାକୁ କାହିଁ କାଟି ଖାଇବ? ପିନାକି ସ୍ୱପ୍ନରେ ଅଛି ଏପର୍ଯ୍ୟନ୍ତ। ନିଦ କ୍ଲିୟର। ମୁଁ ତାକୁ କହୁଛି ଚା ଟିକେ ମାରିଦେଇ ଆସିବୁ।
ହଁ, ଚା ଟିକେ।
ଚା ଟିକେ ପିଇ ଦେଇଥାନ୍ତୁ, ନିଦ କ୍ଲିୟର ହେଇଯାଇଥାନ୍ତା।
ପିଆଜ ଖାଇବୁ ନା?
ଓ, ମେନ୍ ହେଉଛି ମୁଣ୍ଡ। ତେଣୁ ଏମିତି ହେଲା ଅଦା ରସୁଣ। ପୋଇ ହେଇଥିଲେ ବଢ଼ିଆ ହେଲା ନା?
ପିଆଜ ନେବୁ? ପିଆଜ ନେବୁ?
ମୁଣ୍ଡଟା ହେଉଛି ମେନ୍ ଜିନିଷ, ମୁଣ୍ଡ ଖାଇବା।
କ'ଣ?
ଏଇଆ ଖାଉନୁ। ଆଉ ସକାଳୁ ମାଛ ଖିଆ ତିନି ଟାଇମ୍ ନା? ଅଧିକା ମାଛ ହେଇଲା ନା, ମାଛ ଅଧିକା ହେଇଗଲା। 2 କିଲୋ ଖଣ୍ଡେ ଆଣିଥିଲେ ବୋଧେ ନା? 2200 ନେଇ ଯାଇଥିଲ ମାଛ, ଏତେ କାଇଁ ଆଣୁଛୁ?
ମାଛ କିନ୍ତୁ କ'ଣ ମାଛ ଖରାପ ହେଇଯାଇଛି, ମାଛ ଖରାପ ହେଇଯାଇଛି। ମାଛ କାଇଁ ଖରାପ ହେଇଛି?
ଆଇଁଷ ଲାଗୁଛି। ଶୋଇକି ଉଠିଲେ, 12ଟା ଉପରେ ଯାଉଛି।
ଟାଇମ୍ ଏବେ ହେଇଗଲା 10ଟା ପରେ ହେଲାଣି, 10:30 ଖଣ୍ଡେ ହେଲାଣି। ଏବେ ଖାଇବା ସରିଗଲା, ଏବେ ଶୋଇପଡ଼ିବା। ଇଏ ବ୍ଲଗ୍ଟା କାଲି ସୋମବାର ଆସିବ। ଆଉ ଗୋଟେ ବ୍ଲଗ୍ ବି ଆସିବ, ଇସ୍କନ ଟେମ୍ପଲର ବ୍ଲଗ୍ ଆସିବ। ସେଇଟା ଇଏ ବ୍ଲଗ୍ରେ ଆଡ଼୍ ହେବନି, ଆଉ ଗୋଟେ ବ୍ଲଗ୍ରେ ହିଁ ଆସିବ। ସେଇ ସୋମବାର ହିଁ ଆସିବ। ସୋମବାର ଦୁଇଟା ବ୍ଲଗ୍ ଆଉଛି, କଣ୍ଟିନ୍ୟୁ ରଖିଥାନ୍ତୁ। ପାର୍ଟ 2 ଆସିବ ଆର, ଏଇ ବ୍ଲଗ୍ର ପାର୍ଟ 2 ଆସିବ ଇସ୍କନ ଟେମ୍ପଲର। ଏଥିରେ ମୁଁ ଆଡ଼୍ କରିନି ବ୍ଲଗ୍। ବ୍ଲଗ୍ ବହୁତ ବଡ଼ ହେଇଗଲା, ଦୁଇଟା ପାର୍ଟ କରି ଛାଡ଼ି ଦେଇଛି। ଦେଖନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ହେବ ଆଗ ବ୍ଲଗ୍ରେ। Till then, take care, bye bye, Jay Jagannath. ISKCON temple ଯେଉଁ ବୁଲିଥିଲୁ, ସେ ବ୍ଲଗ୍ଟା ମୁଁ ଛାଡ଼ିଦେବି। ସକାଳ 9ଟା 8ଟା ଭିତରେ ଆସିଯିବ, ପବ୍ଲିଶ ହେଇଯିବ। ଇଏ ବ୍ଲଗ୍ଟା ଯେଉଁ ଖାଇବା ଫୁଡ଼୍ ବ୍ଲଗ୍ଟା ସନ୍ଧ୍ୟା 5ଟାରେ ଆସିବ। କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ବ୍ଲଗ୍ଟା କେମିତି ହେଇଛି, ଇସ୍କନ ଟେମ୍ପଲଟା କେମିତି ହେଇଛି ବାଙ୍ଗାଲୋରରେ, ପୁରା ଡିଟେଲ୍ସ ଟୋଟାଲ୍ ଦେଖେଇଛି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।